ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କୁମ୍ଭ ରାଶି। ଯଦି ଆପଣଙ୍କ ନିଦ ସକାଳୁ 3ଟାରୁ 5ଟା ଭିତରେ ଭାଙ୍ଗୁଛି ତ ଏହା ଶୁଭ କି ଅଶୁଭ, ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଲୋକମାନଙ୍କର ନିଦ ଯଦି ସକାଳ 3ରୁ 5ଟା ମଧ୍ୟରେ ଭାଙ୍ଗୁଛି, ତେବେ ବିଭିନ୍ନ ପ୍ରକାର ଲାଭ ଆପଣଙ୍କୁ ମିଳିବ। ସକାଳୁ 3ରୁ 5ଟା ପର୍ଯ୍ୟନ୍ତ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଯେକୌଣସି ବ୍ୟକ୍ତି ଉଠୁଛି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି କୁମ୍ଭ ରାଶିର ଲୋକମାନଙ୍କ ନିଦ ଏହି ସମୟରେ ଭାଙ୍ଗୁଛି, ତେବେ ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କ ଆଗମନ ହେବାକୁ ଯାଉଛି। କିନ୍ତୁ ଯଦି ଏହି ସମୟରେ ଉଠୁଛନ୍ତି, ତେବେ ପ୍ରଥମେ ଆପଣ ନିଜ ଘରର ମୁଖ୍ୟ ଦ୍ୱାରକୁ ଅବଶ୍ୟ ଖୋଲି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଏହିଭଳି କରିବେ, ତେବେ ଆପଣଙ୍କ ଘରେ ବି ମାତା ଲକ୍ଷ୍ମୀଙ୍କ ଆଗମନ ହେବ। ଏହି ସମୟରେ ଯୋଗ ଓ ପ୍ରାଣାୟାମ କରିବା ଉଚିତ, ଭଗବାନଙ୍କ ଭଜନ କରିବା ଉଚିତ। ଭଜନ କରିବା ଫଳ ଆପଣଙ୍କୁ ଆସନ୍ତା ଜନ୍ମରେ ମିଳିଥାଏ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିଙ୍କର ନିଦ ସକାଳ 3ରୁ 5ଟା ମଧ୍ୟରେ ଖୋଲିଥାଏ। ଏହାର ଅର୍ଥ ଏହା ଅଟେ କି ସେ ନିଜର ପୂର୍ବ ଜନ୍ମରେ ଭଲ କର୍ମ କରିଛି ଓ ଏହି ଜନ୍ମରେ ଭଗବାନ ତାଙ୍କ ଉପରେ କୃପା ବର୍ଷା କରିବେ ବା କୃପା ବର୍ଷା କରିଲେ। କିନ୍ତୁ ଏହି ସମୟରେ ଯଦି ଆପଣଙ୍କ ଧର୍ମ କାର୍ଯ୍ୟ କରିବେ ଓ ଭଲ ଭଲ କାର୍ଯ୍ୟ କରନ୍ତୁ ଓ ନିଜ ଜୀବନରେ ସୁଧାର ଆଣୁଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଜୀବନ ଉପରେ ପଡ଼ିବ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ସକାଳ 3ଟାରୁ 5ଟା ମଧ୍ୟରେ ଉଠିଯାଏ, ସେ ନିଜ ଜୀବନରେ ସବୁ ଦିନର ଆନନ୍ଦ ନେଇଥାଏ। ଦର୍ଶକ ବନ୍ଧୁ, ଏହା ଭଗବାନଙ୍କ କୃପା ଯୋଗୁଁ ହେଉଛି। ସମସ୍ତେ ଏହି ସମୟରେ ଉଠି ପାରନ୍ତି ନାହିଁ। ଭାରତର ସନ୍ଥ ଓ ମୁନି ଋଷିମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିଯାଆନ୍ତି। ସେଥିପାଇଁ ସେମାନେ ଏତେ ବୁଦ୍ଧିମାନ ଓ ଭଗବାନଙ୍କ ପ୍ରତି ପ୍ରେମ ଭାବନା ରଖି ପାରୁଥିଲେ। ନିଜର ଜୀବନରେ ନିଜର ନାଁ ଅମର କରିପାରୁଥିଲେ ମଧ୍ୟ। ଯିଏ ବି ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିଛି, ସେ କେଉଁଠି ନା କେଉଁଠି ନିଜ ନାଁକୁ ଅମର କରିଯାଇଛି। ଦର୍ଶକ ବନ୍ଧୁ, ଆପଣ ସକାଳୁ ଉଠିବା ଦ୍ୱାରା ଆପଣ ନିଜକୁ ଏକ ସୁଚାରୁ ଓ ବ୍ୟବସ୍ଥିତ ଦିନଚର୍ଯ୍ୟାର ରଖୁଛନ୍ତି। ଏହାଦ୍ୱାରା ଆପଣ ପ୍ରତ୍ୟେକ ଦିନ ସେହି ସମସ୍ତ ଜରୁରୀ କାର୍ଯ୍ୟକୁ କରିପାରୁଛନ୍ତି ଓ ଏହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ନିଜ ଜୀବନକୁ ସୁଖମୟ କରିବେ। ବ୍ୟବସ୍ଥିତ ରୂପରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଭଲ ପରିଣାମ ମିଳିଥାଏ। ଏହାଦ୍ୱାରା ଆପଣ ଜୀବନରେ ବଡ଼ ଓ ସଫଳତା ହାସଲ କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।